ପୁରୀ ନୀଳାଦ୍ରି ଭକ୍ତ ନିବାସଠାରେ ଗଜପତି ମହାରାଜ ଦିବ୍ୟସିଂହ ଦେବଙ୍କ ଅଧ୍ୟକ୍ଷତାରେ ପ୍ରକଳ୍ପ ସାଂସ୍କୃତିକ ଏବଂ ବୈଷୟିକ ସବକମିଟି ଯୁଗ୍ମ ବୈଠକ ଅନୁଷ୍ଠିତ ହୋଇଛି। ଶ୍ରୀଜଗନ୍ନାଥ ଧାମକୁ ଏକ ଶ୍ରେଷ୍ଠ ଧାର୍ମିକ ଏବଂ ସାଂସ୍କୃତିକ ସ୍ଥଳରେ ପରିଣତ କରିବା ପାଇଁ ବୈଠକରେ ଆଲୋଚନା ହୋଇଛି। ବିଭିନ୍ନ ପ୍ରକଳ୍ପକୁ ନେଇ ସାଂସ୍କୃତିକ ଏବଂ ବୈଷୟିକ ଦିଗ ଉପରେ ଆଲୋଚନା ହୋଇଛି। ଶ୍ରୀଜଗନ୍ନାଥ ବଲ୍ଲଭ ପ୍ରମୋଦ ଉଦ୍ୟାନ ଏବଂ ଶ୍ରୀମାର୍ଗର ଉନ୍ନତିକରଣ କାର୍ଯ୍ୟ ଓବିସିସି ଦ୍ୱାରା କରାଯିବ। ଶ୍ରୀଜଗନ୍ନାଥ ବଲ୍ଲଭ ପିଲଗ୍ରିମ ସେଣ୍ଟର ରକ୍ଷଣାବେକ୍ଷଣ ଏବଂ ଗୁଣ୍ଡିଚା ମନ୍ଦିର ଉନ୍ନତିକରଣ, ଶ୍ରୀମନ୍ଦିର ଆଦର୍ଶ ଗୁରୁକୁଳ ନିର୍ମାଣ, ଶ୍ରୀମନ୍ଦିର ଅଭ୍ୟର୍ଥନା କେନ୍ଦ୍ର ନିର୍ମାଣ ଏବଂ ଶ୍ରୀମନ୍ଦିରର ସାଂସ୍କୃତିକ କେନ୍ଦ୍ର, ଏହା ସହିତ ରଘୁନନ୍ଦନ ପାଠାଗାର ନିର୍ମାଣ, ଶ୍ରୀମନ୍ଦିର ନୂତନ କାର୍ଯ୍ୟାଳୟ ନିର୍ମାଣ, ଶ୍ରୀମନ୍ଦିର ସେବକ ବାସଗୃହ ପ୍ରକଳ୍ପ, ବଡ଼ଦାଣ୍ଡର ଉନ୍ନତିକରଣ ବିଷୟରେ ଏହି ବୈଠକରେ ଆଲୋଚନା ହୋଇଥିଲା। ଆସନ୍ତା ଡିସେମ୍ବର ଶେଷ ସୁଦ୍ଧା ସରିବ ଶ୍ରୀଜଗନ୍ନାଥ ବଲ୍ଲଭ ପିଲିଗ୍ରାମ ସେଣ୍ଟର କାର୍ଯ୍ୟ। ଆସନ୍ତା ବର୍ଷ ରଥଯାତ୍ରା ପୂର୍ବରୁ ପ୍ରଥମ ପର୍ଯ୍ୟାୟ କାର୍ଯ୍ୟ ଶେଷ ହେବ। ରଥଯାତ୍ରା ପରେ ଅନ୍ୟ ପ୍ରକଳ୍ପର ସମସ୍ତ କାର୍ଯ୍ୟ କରାଯିବ। ଶ୍ରୀଗୁଣ୍ଡିଚା ମନ୍ଦିର ସମ୍ମୁଖ ଭାଗ ଉନ୍ନତିକରଣ ହୋଇଥିବା ବେଳେ ଏହାର ଚତୁଃପାର୍ଶ୍ୱ ଉନ୍ନତିକରଣ ଏବଂ ସୌନ୍ଦର୍ଯ୍ୟକରଣ ପାଇଁ ନିଷ୍ପତ୍ତି ନିଆଯାଇଛି।
ଆପଣ ଗୋଟେ ଭୁବନେଶ୍ୱର ଗୋଟେ ପାର୍କ ପାଇଁ ଗୋଟେ ଯୋଜନା କଲେ, ସୁନ୍ଦର ଗୋଟେ ପାର୍କ ପାଇଁ, ଠିକ ଅଛି। ତାପରେ ଗଭର୍ଣ୍ଣର ହାଉସ ପାଇଁ, ଯେ ହେଉଛନ୍ତି Head of State of Odisha, ତାଙ୍କ ପାଇଁ ଗୋଟେ ଯୋଜନା କଲେ, ତାଙ୍କର ପ୍ରେମିସେସ୍ ପାଇଁ, ଆପଣଙ୍କର ଲେଭେଲ ଟିକେ ଆଉ ଟିକେ ଉଠିବ, ଉଠିବ କି ନାହିଁ? ତାପରେ ଭାରତର ଯିଏ ରାଷ୍ଟ୍ରପତି, ହେଡ୍ ଅଫ୍ ଷ୍ଟେଟ୍ ଅଫ୍ ଆମର ଦେଶ, ତାଙ୍କ ପାଇଁ ଯଦି କୌଣସି କାର୍ଯ୍ୟକ୍ରମ କାଲି କରିବେ, ଧରନ୍ତୁ ରାଷ୍ଟ୍ରପତି ଭବନରେ, ଆପଣଙ୍କ ଲେଭେଲ ଆଉ ଟିକେ ଉଠିବ କି ନାହିଁ? ତାହେଲେ ଯିଏ ସମସ୍ତ ବ୍ରହ୍ମାଣ୍ଡର ପତି, ତାଙ୍କ ପାଇଁ ଯେତେବେଳେ ଯୋଜନା କରିବ, ଆପଣଙ୍କର ପର୍ସପେକ୍ଟିଭ କେମିତି ରହିବ, ଆପଣଙ୍କର ଚିନ୍ତାଧାରା କେମିତି ରହିବ?
ଶ୍ରୀଗୁଣ୍ଡିଚା ମନ୍ଦିରର ଉନ୍ନତିକରଣ ଉପରେ ବିସ୍ତୃତ ଭାବରେ ଆଜି ଆଲୋଚନା ହେଇଥିଲା। ସେଥିରେ ଶ୍ରୀଗୁଣ୍ଡିଚା ମନ୍ଦିରର ଭିତର ବେଢ଼ା ହେଉ କିମ୍ବା ବାହାର ବେଢ଼ାର ଯେଉଁ ପୁନଃ ଉନ୍ନତିକରଣର ପ୍ରସ୍ତାବିତ ଡିଜାଇନ୍ ଏବଂ ମାଷ୍ଟର ପ୍ଲାନ୍ ଅଛି, ତା ଉପରେ ସବ୍ କମିଟି ସମୀକ୍ଷା କରିଥିଲେ ଏବଂ ବିଭିନ୍ନ ପ୍ରକାର ନିର୍ଦ୍ଦିଷ୍ଟ ପରାମର୍ଶ ଦେଇଥିଲେ। ଆମେ ନିର୍ଦ୍ଦିଷ୍ଟ ଭାବରେ ଅନୁରୋଧ କରିଥିଲୁ ଓବିସିସିଙ୍କୁ ଯେ ତାଙ୍କର ଯେଉଁ ବି ଏଜେନ୍ସି ନେଇଛନ୍ତି, ଆସନ୍ତା ବର୍ଷ ଅର୍ଥାତ୍ 2026 ରଥଯାତ୍ରାର ଯଥେଷ୍ଟ ପୂର୍ବରୁ ଯେଉଁ କାମ ଗୁଡ଼ିକ ସାରିପାରିବେ ତାକୁ ହିଁ ନେବେ, ଅନ୍ୟଥା ବାକି ଗୁଡ଼ିକ ପ୍ରକଳ୍ପ ଗୁଡ଼ିକ ରଥଯାତ୍ରା ପରେ ହିଁ କରିବେ। ଏବଂ ଶ୍ରୀମନ୍ଦିର ପରିଚାଳନା କମିଟିର ପୂର୍ବ ବୈଠକରେ ଯେଉଁ ଆଲୋଚନା ହେଇଥିଲା ଶ୍ରୀଗୁଣ୍ଡିଚା ମନ୍ଦିରର ପୁନଃ ଉନ୍ନତିକରଣ ବିଷୟରେ, ତା ଉପରେ ବିସ୍ତୃତ ଭାବରେ ଆଲୋଚନା କରାଯାଇଥିଲା। ସେଥିରେ ଏବେ ଆପଣମାନେ ଦେଖିଥିବେ, ଗତ ଆମେ ଶ୍ରୀଗୁଣ୍ଡିଚା ଯାତ୍ରା ସମୟରେ ଶ୍ରୀଗୁଣ୍ଡିଚା ମନ୍ଦିରର ବାହ୍ୟ ପାର୍ଶ୍ୱର ଆମେ ଗୋଟିଏ ପାର୍ଶ୍ୱ ତାକୁ ଉନ୍ନତିକରଣ କରିଥିଲୁ, ବାକି ତିନୋଟି ପାର୍ଶ୍ୱର ଉନ୍ନତିକରଣ କରାଯିବ ବୋଲି ଆଜି ନିଷ୍ପତ୍ତି ନିଆଯାଇଥିଲା। ସେଥିରେ ନୃସିଂହ ମନ୍ଦିର, ଇନ୍ଦ୍ରଦ୍ୟୁମ୍ନ ସରୋବର, ତା ଉପରେ ମଧ୍ୟ କିଭଳି ଭାବରେ ଉନ୍ନତିକରଣ କରାଯିବ ବିସ୍ତୃତ ଭାବରେ ଆଲୋଚନା କରାଯାଇଥିଲା। ଶ୍ରୀମନ୍ଦିରର ଅଭ୍ୟର୍ଥନା କେନ୍ଦ୍ର, ଶ୍ରୀମନ୍ଦିରର ନୂତନ କାର୍ଯ୍ୟାଳୟ ନିର୍ମାଣ, ଶ୍ରୀମନ୍ଦିର ସାଂସ୍କୃତିକ କେନ୍ଦ୍ର ଏବଂ ରଘୁନନ୍ଦନ ପାଠାଗାର ନିର୍ମାଣ ଉପରେ ମଧ୍ୟ ଆଲୋଚନା କରାଯାଇଥିଲା।
ପୁରୀରୁ ରଞ୍ଜିତ ମିଶ୍ରଙ୍କ ରିପୋର୍ଟ, UBC Odia.